ଆମର ଜଗନ୍ନାଥ ରଜତ ସଂଘ ପୋଙ୍ଗଲ ତରଫରୁ ଆମର ଠାକୁରାଣୀଙ୍କ ଯାତ୍ରା ଚାଲିଛି। ଏଇଟା 100 ବର୍ଷର ଏଇ ଅନୁଷ୍ଠାନଟି, ଆଉ ବହୁତ ଜାକଜକମରେ ଆଉ ଆଡ଼ମ୍ବର ସହ ଏଇ ପ୍ରୋଗ୍ରାମଟି ପ୍ରତ୍ୟେକ ବର୍ଷ କରନ୍ତି। ଆଜି ଠାକୁରାଣୀଙ୍କ ଯାତ୍ରା ଚାଲିଛି, ସେଠି ଆମେ ଘଟ ଉତ୍ସବ ଚାଲିଛି। ବର୍ଷକରେ ଥରେ ହୁଏ ଏଇ ପ୍ରୋଗ୍ରାମଟି। ମକର ବହୁତ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ପ୍ରୋଗ୍ରାମ କରୁଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି ଆଉ ସମସ୍ତେ ଖୁସିର ସହ ପାଳନ କରୁଛନ୍ତି।
ଆମ ଦୀର୍ଘ ଦିନ 60 ବର୍ଷ ହେଲା ଏଇ ସଂଘର ଏ ଅନୁଷ୍ଠାନ ଆମେ ଗୋଟେ ଘଟ ନେଇକି ଯାଉଛୁ। ଆମର ସବୁ ଅନୁଷ୍ଠାନର ସବୁ ଜାଗାର ସବୁ ୱାର୍ଡ଼ର ଆମେ ରଜକ ଭାଇମାନେ ଗୋଟେ ଏକାଠି ହେଇକି ଆମ ଅନୁଷ୍ଠାନ ଗୋଟେ ଶ୍ରଦ୍ଧାଳୁ ହେଇକି ଗୋଟେ ସଦା ସବଳ ହେଇକି ସବୁ ମିଶିକି ଆମେ ଗୋଟେ ଅନୁଷ୍ଠାନକୁ ଉତ୍ସାହ କରି ନେଇଯାଉଛୁ।
ଏଇଟା ହେଉଛି ହାପି ପୋଙ୍ଗଲର ଗୋଟେ ଚାଲିଛି ଆମ ଗଣ୍ଡି ପୂଜା। ଏଇଟା ଆଜ୍ଞା ଆମର ହେଉଛି ସେଠି ଲୋକଙ୍କର ଗଣ୍ଡି ପୂଜା। ଆମର ଘଟ ପୂଜାରେ ଏଇସବୁ ହୁଏ। ପଶୁ ବଳି ଥିଲା, ବଳି ବନ୍ଦ କରିଦେଲେ। ଆମର ଯେଉଁ ବୋଦା ବଳି ଥିଲା, ଆମ ଗଭର୍ଣ୍ଣମେଣ୍ଟ ହିସାବରେ ସବୁ ମାନୁଛୁ। ଆମର ପୂଜା ପର୍ବ ହେଇକି ଯାଉଛୁ, ଆମେ ଆରାମସେ ଖୁସି ଯାଉଛୁ। ହକି ଖେଳ ପାଇଁ ଜୟ ଜଗନ୍ନାଥ ଯେ ଚାଲୁ ପୋଙ୍ଗଲ। ଆମର ତେଲୁଗୁ ଲୋକଙ୍କର ହାପି ପୋଙ୍ଗଲ ଆଜ୍ଞା, ଜୟ ଜଗନ୍ନାଥରେ ଭଲ ଚାଲିଛି। 100 ବର୍ଷ ଆମ ଜେଜେ ବାପା ଅମଳରୁ ଅମଳ ଆଜ୍ଞା ଚାଲିଛି। ଆମ ତାଙ୍କ ନାତି ଆମେ ଆଜ୍ଞା ଚଲେଇଛୁ ଏଇଟା ଆଜ୍ଞା, ଅମଳ ଅମଳରୁ ଚାଲିଛି। ଜୟ ଜଗନ୍ନାଥ।